ନକଲି ପଦାର୍ଥର କଥା ଉଠିଲେ ମନକୁ ଆସେ କଟକର ନାଁ। ପୁଣି ଥରେ ଏହାକୁ ପ୍ରମାଣ କରି ଦେଖାଇଛି କଟକ ଜିଲ୍ଲା। ହୋଟେଲ ଭିତରେ ମୃଦୁ ପାନୀୟ କାରଖାନା। ଜଗତପୁର ଅଞ୍ଚଳରେ ସିଏମ୍ସି, ସ୍ୱାସ୍ଥ୍ୟ ବିଭାଗ ଓ କମିଶନରେଟ୍ ପୋଲିସର ମିଳିତ ଚଢ଼ାଉ। କିଛି ଦିନର ବ୍ୟବଧାନ ପରେ ପୁଣି କଟକ ଜିଲ୍ଲାରେ ନକଲି କୋଲଡ୍ରିଙ୍କସ୍ କମ୍ପାନୀ ଠାବ ହୋଇଛି। ଜଗତପୁର ଥାନାଠାରୁ ଅଳ୍ପ ଦୂରରେ ବେଆଇନ ଭାବେ ଏକ ନକଲି ହୋଟେଲ ପଛପଟେ ଚାଲିଥିଲା ନକଲି ଥଣ୍ଡା କମ୍ପାନୀ। ଜଗତପୁର ଥାନା ଅଧିକାରୀ ଓ ଜୋନ୍ 5 ଏସ୍ପି ଶୁଭ ନାରାୟଣ ମୁଦୁଲିଙ୍କ ସହ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦ୍ୱାରା ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ନକଲି ଥଣ୍ଡାକୁ ଜବତ କରିଛି ଜଗତପୁର ଥାନା ପୋଲିସ। ପୂର୍ବରୁ କଟକରୁ ନକଲି ଘିଅ, ଚା ପତି, ଟମାଟୋ ଚିଲି ସସ୍, ସିମେଣ୍ଟକୁ ଜବତ କରିଥିଲା କଟକ ପୋଲିସ। ଏବେ ନକଲି ଥଣ୍ଡା କମ୍ପାନୀ ଠାବ ହେବା ପରେ କଟକ ସହରରେ ଦିନକୁ ଦିନ ନକଲି ସାମଗ୍ରୀ ସଂଖ୍ୟା ବଢ଼ୁଥିବା ନେଇ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।